ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 12ଟି ପ୍ରମୁଖ ଖବର। ଆଜି ଆତ୍ମନିର୍ଭର ଭାରତ ସ୍ୱୟଂପୂର୍ଣ୍ଣ ଗୋଆ କାର୍ଯ୍ୟକ୍ରମର ହିତାଧିକାରୀମାନଙ୍କ ସହ ସିଧାସଳଖ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ସୂଚନା ମିଳିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଜାମ୍ମୁ କାଶ୍ମୀର ଗସ୍ତ କରିଥିବା ସୂଚନା ମିଳିଛି। ସେଠାରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ସହିତ ବରିଷ୍ଠ ସୁରକ୍ଷା ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ବୋଲି ସୂଚନାରୁ ପ୍ରକାଶ। ଦେଶରେ ଶିଶୁଙ୍କୁ କୋଭିଡ ଟିକାକରଣ ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ। ଦେଶରେ କାର୍ଯ୍ୟରତ ସ୍ୱାସ୍ଥ୍ୟ କର୍ମୀଙ୍କୁ କେନ୍ଦ୍ର ସରକାର ଭର୍ଚୁଆଲ ମୋଡରେ ଟ୍ରେନିଂ ଦେବେ। ବିନା ଛୁଞ୍ଚିରେ ଦିଆଯିବ ଟିକା ବୋଲି ସୂଚନା ମିଳିଛି। ନଭେମ୍ବର 29ରୁ ଆରମ୍ଭ ହେବ ସଂସଦର ଶୀତକାଳୀନ ଅଧିବେଶନ। ଏହି ଅଧିବେଶନ ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ଏହି ଅଧିବେଶନର ମୋଟ 20ଟି କାର୍ଯ୍ୟ ଦିବସ ରହିବ ବୋଲି ସୂଚନାରୁ ପ୍ରକାଶ। ବୈଷ୍ଣବ ଦେବୀ ତୀର୍ଥଯାତ୍ରା ପାଇଁ ନୂଆ ଗାଇଡଲାଇନ ଜାରି କଲେ ଜମ୍ମୁ କାଶ୍ମୀର ସରକାର। ମାଙ୍କ ଦର୍ଶନ କରିବାକୁ ଇଚ୍ଛୁକ ଭକ୍ତ ଏଣିକି କୋଭିଡ ଟିକାକରଣ ପ୍ରମାଣପତ୍ର, ଆଣ୍ଟିଜେନ୍ ଟେଷ୍ଟ କିମ୍ବା RTPCR test report ବାଧ୍ୟତାମୂଳକ କରିଥିବା ସୂଚନା ମିଳିଛି। ମୁମ୍ବାଇରେ ଭୟଙ୍କର ଅଗ୍ନିକାଣ୍ଡ। ମୁମ୍ବାଇର ଏକ 60 ମହଲା ବିଲ୍ଡିଂରେ 19 ନମ୍ବର ମହଲାରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଜନିତ ମୃତାହତର ସୂଚନା ମିଳିନଥିଲେ ମଧ୍ୟ ତରବରିଆ ଭାବେ ତଳକୁ ଓହ୍ଲାଉଥିବା ଜଣେ ଯୁବକ ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏଣିକି ଜମ୍ମୁ କାଶ୍ମୀରର ସୀମାରେ ଶତ୍ରୁ ଉପରେ ନଜର ରଖିବ ଡ୍ରୋନ୍। ଡ୍ରୋନ୍ ଗ୍ରିଡ୍ ମାଧ୍ୟମରେ ଶତ୍ରୁ ଉପରେ ଭାରତ ନଜର ରଖିବ ବୋଲି ସୂଚନା ମିଳିଛି। ଭାରତୀୟ ସେନା ଏଭଳି ପ୍ରସ୍ତୁତ ଆରମ୍ଭ କରିଦେଇଥିବା ସୂଚନାରୁ ପ୍ରକାଶ। ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଅମରୁଲ୍ଲା ସାଲେହ ପାକିସ୍ତାନକୁ କଡା ଜବାବ ଦେଲେ। ଦୀର୍ଘ 49 ଦିନ ପରେ ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଅମରୁଲ୍ଲା ସାଲେହ ଟ୍ୱିଟ୍ ଜରିଆରେ ପାକିସ୍ତାନକୁ କଡା ଜବାବ ଦେଇଥିବା ସୂଚନା ମିଳିଛି। ମମିତା ହତ୍ୟାକାଣ୍ଡର ତାତି ଜୋର ଧରୁଛି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସାହୁ ଘଟଣାସ୍ଥଳରେ ଡେମୋ ଦେଖାଇଥିବା ବେଳେ ଏହି ଡେମୋକୁ ସହଜରେ ହଜମ କରିପାରୁନାହାନ୍ତି କିଛି ବୁଦ୍ଧିଜୀବୀ। ପୋଲିସର ପ୍ରରୋଚନାରେ ଗୋବିନ୍ଦ ସାହୁ ଡେମୋ କରୁଛି। ପୋଲିସ ଏବଂ ଘଟଣାର ତଦନ୍ତରେ ସମ୍ପୃକ୍ତ ଅଧିକାରୀମାନେ ଗୋବିନ୍ଦ ସାହୁକୁ ଅଭିଯୁକ୍ତ କରାଇ ଦେଇ ଅନ୍ୟ ସମସ୍ତ ପ୍ରଭାବଶାଳୀ ନେତା ମନ୍ତ୍ରୀଙ୍କୁ ଖସାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଗୋବିନ୍ଦର ଡ୍ରାଇଭର ଘରୁ ମମିତାଙ୍କ ବ୍ୟାଗ ଓ ମୋବାଇଲ ମିଳିଥିବା ବେଳେ ବରିଷ୍ଠ ପୋଲିସ ଅଧିକାରୀ ପୋଡ଼ି ନଷ୍ଟ ହୋଇଯାଇଥିବା କଥା ଦର୍ଶାଉଛନ୍ତି। ମିଳିଥିବା ମୋବାଇଲରେ ଥିବା ଭିଡିଓ ନିଶ୍ଚିତ ଭାବରେ ପୋଲିସ ନଷ୍ଟ କରିଦେଇଥିବ ବୋଲି କୁହାଯାଉଥିବା ସେକ୍ସ ରାକେଟକୁ ହଜାଇ ଦେବ ସୁନିଶ୍ଚିତ ବୋଲି ମତ ରଖିଛନ୍ତି। ଅନ୍ୟପଟରେ ବିରୋଧୀ, ସ୍ୱେଚ୍ଛାସେବୀ ଓ ମହିଳା ସଂଗଠନମାନ ହତ୍ୟାକାଣ୍ଡର ଘୋର ବିରୋଧ କରି ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଦେଇଛନ୍ତି। ଏସବୁ ବିକ୍ଷୋଭ ପ୍ରତିବାଦ ସତ୍ତ୍ୱେ ସରକାର ନୀରବଦ୍ରଷ୍ଟା ସାଜି ପ୍ରତ୍ୟେକଟି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଗଞ୍ଜାମର ବିଶିଷ୍ଟ ଗଞ୍ଜେଇ ମାଫିଆ ଗିରଫ। କୋଟି କୋଟି ଟଙ୍କାର ମାଦକ ଦ୍ରବ୍ୟ ସହ ବିପୁଳ ସମ୍ପତ୍ତି ଜବତ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଖଜାକପଲ୍ଲୀ ଗ୍ରାମର ରଜନୀକାନ୍ତ ପଟ୍ଟନାୟକଙ୍କ ଘର ଉପରେ ପୋଲିସ ଆତର୍କିତ ଚଢ଼ାଉ କରି ନଗଦ 75 ଲକ୍ଷ ଟଙ୍କା, 8 କେଜି 500 ଗ୍ରାମ ସୁନା, 34 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଏବଂ 10 କେଜିରୁ ଉର୍ଦ୍ଧ୍ୱ ଅଫିମ ଜବତ କରିବା ସହିତ ଅଭିଯୁକ୍ତ ରଜନୀକାନ୍ତ ପଟ୍ଟନାୟକଙ୍କୁ ଗିରଫ କରିଥିବା ସୂଚନା ମିଳିଛି।
ପିତ୍ତଳରେ ଗଜଲକ୍ଷ୍ମୀ ପୂଜା ଉଦଯାପିତ। ପିତ୍ତଳରେ କୁମାର ପୂର୍ଣ୍ଣିମା ଉପଲକ୍ଷେ 3 ଦିନ ବ୍ୟାପୀ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥିଲା। କରୋନା ନିୟମ ପାଳନ ପୂର୍ବକ ପୂଜା ଶେଷରେ ଆଜି ମାଙ୍କୁ ଋଷିକୁଲ୍ୟା ନଦୀରେ ବିସର୍ଜନ କରାଯାଇଥିବା ସୂଚନାରୁ ପ୍ରକାଶ। ମନିଷ ହତ୍ୟାକାଣ୍ଡ ତଦନ୍ତରୁ ବହୁ ବେଆଇନ କାରବାର ଉନ୍ମୁକ୍ତ। ବେଆଇନ କାରବାର ପାଇଁ ବଦଳିଲେ ତମାଣ୍ଡୋ ଥାନା ଅଧିକାରୀ। ବିନା ଲାଇସେନ୍ସରେ ବାର ଚଲାଉଥିଲେ ପୋଲିସ ବିଭାଗର କର୍ମଚାରୀ କନେଷ୍ଟବଳ ସଂଘର ସମ୍ପାଦକ। ବାର ପରିଚାଳକ କନେଷ୍ଟବଳ ସଂଘର ସମ୍ପାଦକ ପ୍ରସନ୍ନ ବେହେରା ଗିରଫ ହୋଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ ଅପ୍ କରନ୍ତୁ। ନମସ୍କାର।